ସାତଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିଲା ରାଜ୍ୟ କ୍ୟାବିନେଟ୍ର ମୋହର। ସମବାୟ ବିଭାଗ ପକ୍ଷରୁ 38ଟି ମଣ୍ଡିକୁ ମଡେଲ ମଣ୍ଡି କରାଯିବ। ଖର୍ଚ୍ଚ ହେବ 300 କୋଟି। ପ୍ରତିଷ୍ଠା ହେବ ଆଉ 8ଟି ସରକାରୀ ନର୍ସିଂ କଲେଜ। ଓଡ଼ିଶାରେ ନର୍ସିଂ ଏଜୁକେସନ ସର୍ଭିସ ରୁଲ୍ 2025କୁ ମଞ୍ଜୁରୀ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା କ୍ରାଇମବ୍ରାଞ୍ଚ ଆଗରେ ମାନିଲେ ଦୁଇ ଅଭିଯୁକ୍ତ ଜିତନ ମହାରଣା ଓ ବିଜୟ ମିଶ୍ର। ଡ୍ରାଇଭର ଜରିଆରେ କଟକରୁ ନୟାଗଡ଼କୁ ପେନ୍ଡ୍ରାଇଭ୍ରେ ପ୍ରଶ୍ନପତ୍ର ନେଇଥିଲେ। ଲିକ୍ ନେଇ ପ୍ରଘଟ ନ ହେବା ପାଇଁ ହାତରେ ଲେଖିଥିଲେ ପ୍ରଶ୍ନପତ୍ର। ଅଭିଯୁକ୍ତଙ୍କ ବିରୋଧରେ ପ୍ରମାଣ ମିଳିଥିବା କ୍ରାଇମବ୍ରାଞ୍ଚର ସୂଚନା। ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଧମକପୂର୍ଣ୍ଣ ଲେଖା ଘଟଣାରେ ଜଣେ ସନ୍ଦିଗ୍ଧ ଅଟକ। ସିଂହଦ୍ୱାର ଥାନାରେ ପୋଲିସର ପଚରାଉଚରା ଜାରି। କେଉଁ ଉଦ୍ଦେଶ୍ୟରେ ଲେଖିଥିଲେ ଚାଲିଛି ଜେରା। ଶ୍ରୀମନ୍ଦିରକୁ ଆତଙ୍କବାଦୀ ଧମକ ନେଇ ପରିକ୍ରମା ମାର୍ଗ କାନ୍ଥରେ ଲେଖିଥିଲେ ସମ୍ପୃକ୍ତ ବ୍ୟକ୍ତି। ଆନ୍ଦୋଳନରତ ରାଜସ୍ୱ ଅମଲା ସଂଘକୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ତାଗିଦ। ବିନା ସ୍ୱୀକୃତିରେ ଛୁଟିରେ ରହିଲେ ଦରମା ବନ୍ଦ। ଆନ୍ଦୋଳନରୁ ଓହରିଲେ ଆବଶ୍ୟକୀୟ ପଦକ୍ଷେପ ନେବେ ସରକାର। 3 ଦିନ ହେବ 10 ଦଫା ଦାବିରେ କାର୍ଯ୍ୟ ବନ୍ଦ ଚଳାଇଛି ରାଜସ୍ୱ ଅମଲା ସଂଘ। ଆସନ୍ତାବର୍ଷ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତ ପୁନର୍ଗଠନ ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। 2029 ସାଧାରଣ ନିର୍ବାଚନ ପୂର୍ବରୁ ବ୍ଲକ ପୁନର୍ଗଠନ ହେବ। ପଞ୍ଚାୟତକୁ ସୁଦୃଢ଼ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟପାଳ। ଦିଲ୍ଲୀ ଏନ୍ସିଆରରୁ ବୁଲା କୁକୁର ହଟାଇବା ପାଇଁ ନିର୍ଦ୍ଦେଶକୁ ଜୋରଦାର ବିରୋଧ। ଚର୍ଚ୍ଚା ଆଲୋଚନା ଭିତରେ ପୁନର୍ବିଚାର କରିବି କହିଲେ ପ୍ରଧାନ ବିଚାରପତି। ସବୁ ଷ୍ଟ୍ରିଟ୍ ଡଗ୍କୁ ସେଲ୍ଟର ହୋମ୍ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ ବିଡ୍ ଦାଖଲ କରିବ ଭାରତ। ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ ପକ୍ଷରୁ ସ୍ପେଶାଲ ଜେନେରାଲ ମିଟିଂରେ ନିଆଗଲା ନିଷ୍ପତ୍ତି। ଅଗଷ୍ଟ 31 ବିଡ୍ ଦାଖଲର ଶେଷ ତାରିଖ। 2036 ଅଲିମ୍ପିକ୍ସ ଆୟୋଜନ ପାଇଁ ଭାରତ ପ୍ରସ୍ତୁତ ଥିବା ପୂର୍ବରୁ କହିଛନ୍ତି ପିଏମ୍ ମୋଦି।